ଗୋଟେ ଗୀତାଞ୍ଜଳି ରେଷ୍ଟୁରାଣ୍ଟ ଅଛି, ଆମେ ସେଠି ପଚାରିବା। ତ ଏଠି ଖାଇବା ପାଇଁ ଆମେ ବୁଲୁଛୁ। ଭୋକ ବି ବହୁତ ଜୋରସେ ଲାଗିଲାଣି। ସକାଳେ ଆମେ ଭାତ ଖାଇକି ଆସିଥିଲୁ। ବୋଉ ଜଲ୍ଦି ଜଲ୍ଦି ସେ ଭାତ କରିଦେଇଥିଲା, ଭଲସେ ବି ହେଇନଥିଲା। ତ ଦେଖିବା ଏଠି କ'ଣ ମିଳୁଛି, ଯାହା ମିଳିବ ନେଇକି ପଳେଇବା। ଆମେ ଫାଷ୍ଟ ଏଇଠି ବୋଧେ ଆସିଥିଲେ, ସେଇଠିକି ଆସିଥିଲେ। ହଁ, ଚିକୁ ଚିକୁ ଲାଗୁଥିବା। ତ ଆମ ଝିଅ ଘଟିକା ଶୁଖେଇ ଦେଲାଣି, ବିଶ୍ୱାସ କରିବେନି। ଆମେ ଏଠି ଆଇସ୍କ୍ରିମ୍ ଖାଉଛୁ, ସିଏ ତାର ନେଇକି ଆଇସ୍କ୍ରିମ୍ ଆଗରେ ଆସିକି ଆଉ ଗୋଟେ ଗଳି ଭିତରେ ପଶିଗଲା। ଇଏ ନୂଆ ଜାଗା, ଆସିକି ଆଉ ଗୋଟେ ଗଳି ଭିତରେ ପଶିଗଲାଣି ସେ। କ'ଣ କହିବ, ମୁଁ ଡରିକି ପୁରା ଛାନିଆ, କେମିତି ଯିବି। ତ ଦୌଡ଼ିକି ତାକୁ ଆଇସ୍କ୍ରିମ୍ ଚାଲ, ଦୌଡ଼ିକି ଚାଲ, ଦେଖିବା କ'ଣ ଅଛି, କେଉଁଠି ଧନ ରହିଲା, କ'ଣ କଲା। ଆସି ଦେଖିଲା ବେଳକୁ ସେପଟରେ ଆଉ ଗୋଟେ ଗଳି ଭିତରକୁ ପଶିଯାଇଛି। ସିନା ନଜରଟା ପଡ଼ିଗଲା, ବାବାଙ୍କୁ ଯେତେ ଡାକିଲେଣି। ସେଠି ମାନେ ଅର୍ଡ଼ର କରିଦେଇଛୁ, ପାର୍ସଲ କରିଦେଇଛୁ। ଓହୋ, ଗଲା। ନା ନା, ଭାଙ୍ଗି ନାହିଁ, ଭାଙ୍ଗି ନାହିଁ, ଭାଙ୍ଗି ନାହିଁ, ଅଛି। ହଁ, ଗ୍ଲାସଟା ଭାଙ୍ଗୁ, କିଛି ନାହିଁ। ଗ୍ଲାସଟା ଦାମ କେତେ?
ହଉ, ନାହିଁ, ଗଡ଼ିଗଲା ହାତରୁ ଖସିଯାଉଛି।
ଗ୍ଲାସଟା ଦାମ କେତେ? ମୁହଁ ଫୁହଁ ଫାଟିଯିବ, ପଡ଼ିଯିବ। ସେଠି ଅର୍ଡ଼ର କରିଦେଇଛୁ, ସେଟା ଆମେ ନେଇକି ଯିବୁ। ବୋଉ ସିଆଡ଼େ ରଖିଦେଉନି, ଫୋନ୍ ଚାଲିଛି। ଆଉ ବହୁତ ଜୋରସେ ଭୋକ ବି କଲାଣି।
104।
ଥକିଗଲି, କୁଦି କୁଦି ଥକି ଯାଇଛି। ହଁ, ଧନ ଧନ ତ ମୋ ରକ୍ତ ଶୁଖେଇ ଦେଇଛି ଆଜି। ପିଇଦେ ଭଲକି ପାଣି, ବହୁତ ଭଲ କାମ କରିଦେଇଛ, ପିଇଦେ। ଆମର ଖାଇବା ଯାଇଛି। ମୁଁ ପ୍ଲେଟ୍ ଧରିଛି, ମୋ ଝିଅ ସବଜି ଧରିଛି, ଟିଟ ଟିଟ ଧରିଛି ଭାତ, ଟିଟ ଧରିଛି ଭାତ।
ଗୋଡ଼ର ଅବସ୍ଥା ନାହିଁ, ଯାଉଛୁ ନେବେ।
ଯିବୁ, ଯାଇକି ଫ୍ରେଶ୍ ହେଇକି ଟିକେ ଖାଇବୁ, ଖାଇକି ଘଣ୍ଟେ ଖଣ୍ଡେ ରେଷ୍ଟ ନେଇକି 6ଟା ବେଳୁ ସନ୍ଧ୍ୟା ବେଳୁ। ହଁ, ମୋ ବୋଉର ଗାଳି ଆଗରେ ଖାଇବୁ। ମାଉସୀ ଏଠି ଚାଲିଛନ୍ତି ଆଗରେ, ଆଉ ଆମେ ମୋ ବୋଉର ମୋର ପଛରେ ଅଛୁ। ବୋଉ ଚାଲିଛି। ଏଠି ଟିଫିନ୍ ଖାଉଛନ୍ତି ଟିଟର ସହିତ, ଆଉ ଧନ ସହିତ ଧରିଛି, ଆଉ ଆମର ଆସୁଛି, ଆଉ ବୋଉ ତାର ସେଠି ଚା ପିଉଛି। ମୋର ବି ଆସିଯାଇଛି, ମୁଁ ଖାଇବା ଷ୍ଟାର୍ଟ କରିଦେଲିନି। ସେମାନେ ହଠାତ୍ କିନ୍ତୁ ପକେଟ ମାନେ ଧରେଇଦେଲେ, ଧରିଦେଲି, ଆଉ ବ୍ଲଗ୍ କରିପାରିଲିନି, ଭିଡ଼ିଓ କରିପାରିଲିନି। ତ ମୋର ଆସିଯାଇଛି, ବୋଉର ବି ଚା ଏପର୍ଯ୍ୟନ୍ତ ସେ ଦେଇନି। ଆଉ ଆମର ଖାଇବାକୁ ମାନେ ଧନର ସରି ଆସିଲା, ଟିଟର ବି ସରି ଆସିଲାଣି, ଆଉ ବହୁତ ଗୁଡ଼ାଏ ବି ଦେଇ ଦେଇଛନ୍ତି। ତ ରହିବ, ବୋଉ ତାର ଆସିକି ଏଠି ଖାଇବା। ଆଉ ଆମେ ଆସିବୁ।
The best gift for Papa Mummy. Saregama Carvaan.
ଆଜି ବହୁତ
उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी हुई बेचैनी, आंखों आंखों में शैतानी हो गई। सैया ने देखा ऐसे, मैं पानी पानी हो गई। मैं पानी पानी हो गई। मैं पानी पानी हो गई।
चलेगी क्या? ग्लास पड़ा है खाली, भरेगी क्या? साथ है लौंडे से डरेगी क्या? अंदर की फीलिंग से लड़ेगी क्या? हैं? हद हो गई, हद से आगे भी बढ़ेगी क्या? 9 एकड़ में फार्म, फार्म पे घोड़े, घोड़े पे चढ़ेगी क्या? 1 2 3, गाड़ी के बोनट से निकले परी। लौंडे आगे कहीं टिकते नहीं, बातें हैं टड़ी मेरी, लिख ले कहीं, चल निकले कहीं आ।
ऐसी हो कोई कभी कोई ही नहीं, आंखें मिली है जब से सोई ही नहीं। दुनिया से सुने हैं किस्से तेरे, जाने क्या आएगा इससे मेरे। इसी ख्याल में दीवानी हो गई। सैया ने देखा ऐसे, मैं पानी पानी हो गई। मैं पानी पानी।
इमेज खराब, काम गलत है, न्यूज में नाम आता हर वीक। फिर भी जहां से गुजरूं हर बंदी के मुंह से निकले चीख। हाथ पकड़ पर दिल न लगा, जो कहती है करके दिखा। सुनने में आया है तू।
के दिखा। रहने दे, मुंह बंद रख, आंखें जो कहती है कहने दे। बहुत रुकी है आज तू पानी बन के खुद को बहने दे। Hey. It's your boy Badshah.
नजर थी पैनी, हुई बेचैनी, आंखों आंखों में शैतानी हो गई। सैया ने देखा ऐसे।
दिल ये फिसला फिसला फिसला, तेरे गोरे बदन पे फिसला, तेरे गुलाबी होंठ को देख मैं तो पिघला पिघला पिघला। तुझको ले जाऊंगा मैं खींच के गोवा वाले बीच पे, रानी आंखें मीच के, ठंडी ठंडी बियर पियेंगे दोनों फोटो खींच के। गोवा वाले बीच पे, रानी आंखें मीच के, ठंडी ठंडी बियर पियेंगे दोनों फोटो खींच के।
ତେଜସ୍ ପାଇଁ ହେଉଛି। ହେଇଗଲା ସବୁ। ଆଉ ତେଜସ୍ ପାଇଁ ଏଇଟା ନିଆଗଲା ପେନସିଲ୍। ଆଉ ମିଲୁ ପାଇଁ ଏଇଟା ନେଇଯାଅ ମାନେ।
ନା, ସେଟା ମିଲୁ କ'ଣ କରିବ? ଏବେ ବୁଲାବୁଲି ସରିଗଲା, ଏବେ ଚାଲୁ ବସଷ୍ଟାଣ୍ଡ, ସେଇଟା ଭୁବନେଶ୍ୱର। ଆଉ ଟୁରିଷ୍ଟ ବସ୍ ଯାଇଥିଲେ ଭାବୁଥିବ ଯାଉଛୁ, ସକାଳୁ ଯାଇଥିଲା। ଚାଲ କୋଣାର୍କ ବୁଲିବା। ଇଏ ପୁରା ଟାଇମ୍ ପୁଣି ଆଉ କେବେ ଗଲେ ଆସିଲେ ଆସିବୁ। ଆସି ବୁଲୁଛୁ। ମୋ ଝିଅକୁ କିନ୍ତୁ ଆଣିବି ନାହିଁ, ସେ ଜମା ବୁଲୁ ନାହିଁ, ଖାଲି କହୁଛି ଯୋଉଠି ଟିକେ ବାଟ ଚାଲୁ ନାହିଁ, ଖାଲି ଚାଲ ଚାଲ, ଯୋଉଠି ଗଲାବେଳେ ଚାଲ ଚାଲ ଚାଲ, ଉଠେଇ ଦେଉନାହିଁ। ତାପରେ ଧରିକି ଆସିବି। ଏବେ ଚାଲୁ ବସଷ୍ଟାଣ୍ଡ। ଭଲ ତ ଆସିବୁନି ଏଥର, ହେଲା, ବୁଝିଗଲା। ଓ ପ୍ରଭୁ ଭଗବାନ! ତ ଫ୍ରେଣ୍ଡ, ପୁରା ହାଲିଆ ଟାଇଟ୍। ତ ଯାହା ହେଲା ହେଲା, ଏ ବସ୍ରୁ ଓହ୍ଲେଇକି ଏଇ ଯେଉଁ ବସ୍ ଷ୍ଟପ୍ରୁ ଆସିଲା ବେଳକୁ ଏଇଠି ଭିତରୁ ରହିଛନ୍ତି, ଜୀବନ ବାହାରି ଯାଉଛି। ଆଜି ଖରା ବି ଜୋର ହେଉଛି। ତ ଭଗବାନ ଦୟାରୁ ଆମେ ଯେଉଁ 2 ଦିନ ଗଲୁ, ଖରା ବି ହେଇନାହିଁ, ତ ଖରା ଏତେ ନାହିଁ। ଆମେ ଭଲରେ ଭଲରେ ସେଠୁ କାମ ସରିଗଲା। ଆମ ବୋଉକୁ ମୋ ଝିଅ 2 ଜଣ, ତାଙ୍କୁ କେଉଁଠି ନେଇକି ଯିବନି କୋଉଠି। ରଙ୍ଗ ଖାଉ ଯାହା ହଉ। ସୋ ଏବେ ତ ଆସିକି ଆମେ ପହଞ୍ଚିଲୁ ଆଉ ଯାଉଛୁ ଟିକେ ଫ୍ରେଶ୍ ଫ୍ରେଶ୍ ସବୁ, ଟିକେ ଫ୍ୟାନ୍ ଦେଇକି ଆଗରେ ବସିଛୁ। ଏତେ ଏସି ନାହିଁ, ଆଉ ଫ୍ୟାନ୍ ଦେଇକି ଷ୍ଟାଣ୍ଡ ଫ୍ୟାନ୍ ଆଗରେ ବସିଛୁ। ଆଉ ଯାଉଛୁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବୁ। ଆଉ ଖାଇବା ବି ନେଇ ଆସିଛୁ ହୋଟେଲରୁ। ତ ଖାଇ ପିଇ ଦେଇକି ବିନ୍ଦା ଶୋଇବୁ, ଉଠିବୁ 6ଟା ବେଳକୁ। ତ ଆଉ କିଛି ଆଉ ଇଏ କରି ହେବନି, ବହୁତ ହି ଥକା ଲାଗିଲାଣି। ତ ଚାଲିଲୁ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି। ତ ରଖୁଛୁ, ବାଏ ବାଏ, ଟାଟା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।